ଆମ ଶରୀରରେ ଅନେକ ସଂକେତ ରହିଛି, ଯାହାକି କିଛିଟା ରୋଗର ସଂକେତ ଦେଇଥାଏ, କିନ୍ତୁ ଆମେ ସେହି ସଂକେତ ଗୁଡ଼ିକୁ ଅଣଦେଖା କରିଦେଉ ଓ ସାଧାରଣ ଜୀବନ ବଞ୍ଚିବାକୁ ଲାଗିଥାଉ। ସେହିଭଳି କିଛି ସଂକେତ ରହିଛି, ଯାହାକି ପାଦରେ ଦେଖାଯାଇଥାଏ ଏବଂ ତାହା ଆମକୁ ହାର୍ଟ ଆଟାକ୍ ଆଡ଼କୁ ଟାଣି ନେଇଥାଏ। ଏହା କେବଳ ପାଦ ନୁହଁ, ଶରୀରର ଅନ୍ୟ ଅଙ୍ଗରେ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ହାର୍ଟ ଆଟାକ୍ର ପ୍ରଥମ ଲକ୍ଷଣ ହେଉଛି ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇନପାରିବା। ହାର୍ଟ ଆଟାକ୍ ଆସିବା ପୂର୍ବରୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହୋଇପାରିବା ଦ୍ୱାରା ହାର୍ଟକୁ ଉଚିତ ପରିମାଣରେ ରକ୍ତ ପହଞ୍ଚି ପାରିନଥାଏ। ଅକ୍ସିଜେନ୍ ଯୁକ୍ତ ରକ୍ତ ନ ପହଞ୍ଚି ପାରିବା କାରଣରୁ ଗୋଡ଼ ଓ ପାଦ ନୀଳ ପଡ଼ିଯାଇଥାଏ ଏବଂ ଏପରି ସ୍ଥିତିରେ ହାର୍ଟ ଆଟାକ୍ ଆସିଥାଏ। ହାର୍ଟରେ ଯଦି କୌଣସି ପ୍ରକାରର ସମସ୍ୟା ଦେଖାଯାଇଥାଏ, ତେବେ ଏହା ଆପଣଙ୍କ ହାର୍ଟରେ ବ୍ଲଡକୁ ପମ୍ପ କରିବା ବନ୍ଦ କରିଦେଇଥାଏ। ଅନେକ ସମୟରେ ଗୋଡ଼ରେ ଜମା ହୋଇଯାଇଥାଏ। ଏଭଳି ଲକ୍ଷଣକୁ ଅଣଦେଖା କରିବା ଉଚିତ ନୁହେଁ। ସେହିପରି ଅନେକ ସମୟରେ ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି ରହିବା କିମ୍ବା ଠିଆ ହୋଇ ରହିବା ଦ୍ୱାରା ଗୋଡ଼ ନିର୍ଜୀବା ଲାଗିଥାଏ ଓ ଆମେ ଚାଲିବାକୁ ଅକ୍ଷମ ହୋଇଥାଉ। ଏଭଳି ସ୍ଥିତିରେ ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକ। ଗୋଡ଼ରେ ଯନ୍ତ୍ରଣା ହେବା ଗୋଟିଏ ସାଧାରଣ ସମସ୍ୟା। ଗୋଡ଼ରେ ଯନ୍ତ୍ରଣା ହେବା ଗୋଟିଏ ସାଧାରଣ ସମସ୍ୟା, କିନ୍ତୁ ଏଭଳି ସମସ୍ୟାକୁ ହାଲୁକାରେ ନେବା ଉଚିତ ନୁହେଁ। ଏହା ଜୀବନ ପ୍ରତି ଭବିଷ୍ୟତରେ ବିପଦ ଆଣିପାରେ। ତେଣୁ ଏଭଳି ସମସ୍ୟା ଦେଖାଗଲେ ସେଥିପ୍ରତି ସତର୍କ ରୁହନ୍ତୁ। ଯଦି ଆପଣଙ୍କ ଗୋଡ଼ ଥରୁଛି କିମ୍ବା ଦୁର୍ବଳ ଲାଗୁଛି, ତେବେ ସେଥିପ୍ରତି ଧ୍ୟାନ ଦେବା ମଧ୍ୟ ଜରୁରୀ। କିନ୍ତୁ ଏହା ସାଧାରଣ ଭାବରେ ରକ୍ତ ସଞ୍ଚାଳନ ନ ହୋଇପାରିବା ଦ୍ୱାରା ହୋଇଥାଏ, ଯାହାଦ୍ୱାରା ହାର୍ଟ ସହ ଜଡ଼ିତ ସମସ୍ୟା ହୋଇପାରେ। Bureau report, ANS news.